ଚୋରି ହେଉଛି କେନ୍ଦୁପତ୍ର। କେନ୍ଦୁପତ୍ର ଚୋରା ଚାଲାଣ ବେଳେ ପୋଲିସ ହାତରେ ଲାଗିଛି ପତ୍ର ବୋଝେଇ ଟ୍ରକ୍। କୋକସରା ବ୍ଲକ ଗୋତମୁଣ୍ଡା ପିପିଲ ଝାପରଠାରେ ଗତକାଲି ସନ୍ଧ୍ୟାରେ ଧରାପଡ଼ିଛି କେନ୍ଦୁପତ୍ର ବୋଝେଇ ଏକ 1109 ଗାଡ଼ି। ପ୍ରାପ୍ତ ସୂଚନା ଅନୁସାରେ ପାଇବିଜୁ ଏକ୍ସପ୍ରେସ୍ we ବଡ଼କେନ୍ଦୁଗୁଡ଼ା ବଜାର ପଡ଼ିଆ ନିକଟରେ କେନ୍ଦୁପତ୍ର ସିଜନାଲ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଥିଲା କେନ୍ଦୁପତ୍ର ବୋଝେଇ ସିଜ୍ ଥିବା 04 JD 3319 number ଥିବା ଏକ ଗାଡ଼ି। ସିଜନାଲ କର୍ମଚାରୀମାନେ ଏହାକୁ ଅଟକାଇ ପରମିଶନ କାଗଜପତ୍ର ଯାଞ୍ଚ ପାଇଁ ଦେଖାଇବାକୁ କହିଥିଲେ, କିନ୍ତୁ ଗାଡ଼ିର ଡ୍ରାଇଭର ଜଣକ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ପରେ ବନ ବିଭାଗ ଓ କେନ୍ଦୁପତ୍ର ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ଘଟଣାସ୍ଥଳରୁ ପତ୍ର ବୋଝେଇ ଗାଡ଼ିଟିକୁ ଜବତ କରିଥିଲେ ଓ ବିଜମରା ସେଣ୍ଟ୍ରାଲ ଗୋଦାମକୁ ନେଇଯାଇଥିଲେ। ଆମପାଣି ପଞ୍ଚାୟତ କନ୍ଦାଗଡ଼ଠାରୁ ରାବଣଗୁଡ଼ା ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲା ଚାଲିଛି କେନ୍ଦୁପତ୍ର ଚୋରାଚାଲାଣ, ଯାହାଫଳରେ କେନ୍ଦୁପତ୍ର ବିଭାଗର କର୍ମଚାରୀମାନେ କାମଧନ୍ଦା ହରାଉଛନ୍ତି ଓ ଦଲାଲମାନେ ମାଲେମାଲ ହେଉଛନ୍ତି। ତେବେ ଘଟଣାସ୍ଥଳରେ ଏସ୍ସିଏଫ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।